ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଗୋଟେ ନୂଆ ଭିଡ଼ିଓର ଷ୍ଟାର୍ଟ କରିବା, ଆଉ ଗୋଟେ ବହୁତ ହି ମଜାଦାର ଭିଡ଼ିଓ, ଯେଉଁଟାକି ଆମେମାନେ ବହୁତ ଦିନରୁ ୱେଟ୍ କରୁଥାଉ, ମାନେ ଆପଣମାନେ ନୁହଁ, ଆମେମାନେ, ମାନେ ଆମ ଫ୍ରେଣ୍ଡସ୍ ଗ୍ରୁପ୍। ଦୀର୍ଘ 80 ବର୍ଷ ପାଖାପାଖି ହେଲାଣି ଡିସ୍କସନ୍ ଚାଲିଛି କି କେଉଁଦିନ ଆମେ ପାର୍ଟି କରିବା, ପାର୍ଟି କରିବା। ସେ ଭିତରେ 80 ଲକ୍ଷଟା ପାର୍ଟି ଆମ ଏରିଆରେ ସରିଲାଣି ହାଉସିଂ ବୋର୍ଡ଼ରେ, ଯେଉଁମାନଙ୍କର ମାନେ ତା ପୂର୍ବରୁ ବହୁତ ହି ତାପରେ ପ୍ଲାନିଂ ହେଇକି ସବୁ ପାର୍ଟି ସରିଲାଣି। କିନ୍ତୁ ଆମମାନଙ୍କର ସିଙ୍ଗର ଆମ ଘରେ ବାହାରିଛି, ସେ ଏମିତି ଗୀତ ହେଉଛି, ମୁଣ୍ଡ ଗରମ କରିଦେଉଛି। କିନ୍ତୁ ଆମର ମାନେ ଡିସ୍କସନ୍ ହେଇ ହେଇ ପାର୍ଟି କରିବା, ପାର୍ଟି କରିବା, ଆମର ଯୋଗ ଫିଟୁନି। କିନ୍ତୁ ଫାଇନାଲି ଆମ ଯୋଗ ଫିଟିବାକୁ ଯାଉଛି। ଆପଣମାନେ ଏଇ ବ୍ଲଗ୍ରେ ବି ଦେଖିପାରିବେ, ଆମେ ସାଙ୍ଗମାନେ ମିଶିକିରି ସପିଂ କରିବାକୁ ଯାଉ। ଆମର ସବୁ କିଣାକିଣି ଚାଲିବ ପାର୍ଟି ପାଇଁ, ଆଉ ପ୍ଲସ୍ ପାର୍ଟିର ଭିଡ଼ିଓ ବି ଆପଣଙ୍କ ପାଇଁ ଜଲ୍ଦି ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ହି ମଜାଦାର ଅଛି, ନିଶ୍ଚୟ ଲାଷ୍ଟ ଯାକେ ଦେଖିବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ କମେଣ୍ଟସ୍ କରିକି ମୋତେ ସମସ୍ତେ ଜଣେଇବେ କେଉଁମାନଙ୍କର ଆପଣମାନଙ୍କ ଭିତରୁ ପାର୍ଟି ପ୍ଲାନିଂ ସକ୍ସେସଫୁଲ୍ ହେଲା, ମାନେ ନ୍ୟୁ ଇୟର୍ର ପାର୍ଟି ପ୍ଲାନିଂ ସକ୍ସେସଫୁଲ୍ ହେଲା, ମୋତେ ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ଫାଇନାଲି ଆମର ଦେଖନ୍ତୁ ପାର୍ଟି ପ୍ଲାନିଂ ସକ୍ସେସଫୁଲ୍ ହେଉଛି ଏତେ ଲେଟ୍ରେ। ଫାଇନାଲି ଏତେ ଲେଟ୍ରେ ଆମର ଦେର ସହି ଦୁରୁସ୍ତ, at least party planning successful ତ ହେଲା ତ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ଦେଖିବା। କୁହ ବା କୁହ, କ'ଣ କ'ଣ ଭୋଜିରେ କ'ଣ ହବ ଆଗେ ଟିକେ କୁହ।
ଯାହା କହିଲ ତମେ ଶାଢୀ ଏଡେ ଲମ୍ବାଟା ପିନ୍ଧିଛ, ଆଉ କଣ ଗୋଟେ ଲମ୍ବେଇ?
ଯୋଉ କଣ କହିଲ?
ମାଛଟା।
ମୋ ଆଇଟମ କହିଦେଇଯିବ, କାକୁଡ଼ି ସାଲାଡ, ପାମ୍ପଡ଼।
ତମେ ସେତିକି ଖାଇକି ଯିବ ତ?
କାକୁଡ଼ି ସାଲାଡ, ପାମ୍ପଡ଼।
ସେତିକି ଖାଇକି ଯିବ?
କାହିଁକି? ତମେ ଯାହା କହିବ ମୁଁ
ଆଉ ଯୋଉ କରିଥିଲେ ଚିଙ୍ଗୁଡ଼ି ଆଉ ଯୋଉ ମାଛ ମୁଣ୍ଡ।
ଏ ତମେ ଟିଭିଟା ଆଗେ ବନ୍ଦ କଲ।
ମାଛ।
କିଛି ଶୁଭା ଯାଉନି ଆମର କ'ଣ ଡିସ୍କସନ୍ ହଉଛି।
ଆମର ହେଲା ଭାତ, ମାଛ ଘାଣ୍ଟ, ମୁଢି ଘାଣ୍ଟ ସେଇଟା, ଆଉ ଚିକେନ କଷା, ମାଛ।
ଦୀର୍ଘ ଏକ ଘଣ୍ଟା
ମୁଢି ଘାଣ୍ଟ ପୁଣି କୋଉଠୁ ଆଇଲା?
ହେଇବା ମୁଢି ଘାଣ୍ଟ ବା କେତେବେଳୁ ଆମର ସରିଲାଣି ଡିସ୍କସନ୍। ଏ ମୁଢି ଘାଣ୍ଟ କ'ଣ ତମେ ଏବେ ଶୁଣିଲ?
ଆଉ ମୁଢି ଘାଣ୍ଟ କରିବା, ପୁଣି ଭାତ ବି କରିବା।
ମୁଢି ଘାଣ୍ଟରେ ମୁଢି ପଡ଼ିବନି।
ଆଉ କଣ ପଡିବ? ଆବେ ମୁଢି ଘାଣ୍ଟରେ ମୁଢି ପଡିବ?
ମୁଢି ଆଣିନି ତ।
ଆଉ ମୁଢି ଘାଣ୍ଟ କଣ?
ଚିଙ୍ଗୁଡ଼ି ପଡ଼ିକି ଯୋଉଟା ହୁଏ ଘାଣ୍ଟ।
ସେଇଟା ମୁଢି ଘାଣ୍ଟ କୁହନ୍ତି?
ମହୁର।
ମୁଢି ଯଦି ମୁଢି ଘାଣ୍ଟ ହବ, ତାହେଲେ ଭାତ ବି କରିବା।
ମୁଢି ଘାଣ୍ଟରେ ମୁଢି ପଡ଼ିବ।
ନା, ଚୁଡ଼ା ପକେଇକି କରିବା, ଚୁଡ଼ା ଘାଣ୍ଟ କରିବା।
ମୁଢି ଘାଣ୍ଟ।
ଏକାଥରେ ପେଟ ଭଲ କରି ପଡ଼ିଯିବ।
ଏକାଥରେ ଭାତ ଘାଣ୍ଟ କରିଦିଅ।
ଏକାଥରେ ଚାଉଳ ଦିମୁଠା ପକେଇକି
ତା ଦେହରେ ଘାଣ୍ଟ।
ଖେଚୁଡ଼ି କରିଦେବା ହେଲା।
ମାଛ ଖେଚେଡ଼ି, ଶୁଖୁଆ ଖେଚେଡ଼ି କରିଦବା। ଶୁଖୁଆ ଖାଇବା ତ ମୋର ବହୁତ ଇଚ୍ଛା ନା, ଶୁଖୁଆ ଖେଚେଡ଼ି।
ଘାଣ୍ଟ ଗୋଟେ ଡାଲି କରିଦେବ, ଆଉ ପନିର ତାଙ୍କ ପାଇଁ, ପାମ୍ପଡ଼ ଆଉ ସାଲାଡ, ବାସ୍।
ଆଉ ଚିକେନ ମାଛ କିଛି ହବନି?
ମାଛ ଘାଣ୍ଟ ହବ ପୁଣି।
ସେ ଘାଣ୍ଟରେ କଣ ହବ?
ଛି ଛି, ସେ ଘାଣ୍ଟ ଖାଇବାକୁ ଆମେ ପାର୍ଟି କରି ଏତେ କଷ୍ଟ କରିକି ଆମର ଫେରେ 20 ତାରିଖ ଯାକେ ପାର୍ଟି ହେଇପାରିବନି। ଜାନୁଆରୀ 20ରେ ପାର୍ଟି କରିବା, ଖାଲି ଘାଣ୍ଟିଆ।
ଗୋଟେ କାମ କର, ଦେଶୀ ଆଇଟମ କର, ସଜନା ଶାଗ ଭଜା, ବାଇଗଣ ପୋଡ଼ା, ଟମାଟର ପୋଡ଼ା, ପଖାଳ ଭାତ।
ପଖାଳ ଭାତ।
ହେଇ, ତମେ ଫେରେ ଡାଇଭର୍ଟ କରନି ଟପିକ। କୋଉ ଯାକେ ଯାଇ ପହଞ୍ଚିଲାଣି, ଲାଷ୍ଟ ସ୍ୱତନ୍ତ୍ର ଘଣ୍ଟାଏରୁ ଆମର ଡିସ୍କସନ ହଉଛି ମାଛ ଘାଣ୍ଟ।
ହେଲାଣି, ତା ଭିତରେ ଗୋଟେ ଡିସାଇଡ୍ କରିବ ନା।
ଇଏ ତାକୁ ଫେରେ ପଖାଳରେ ଯାଇକିରି ଇଏ କଲେଣି, ମାନେ କିଛି ହେଇପାରିବନି ଟୋଟାଲି, ସ୍ୱତନ୍ତ୍ର ବୈଦ।
ମାଛ ଘାଣ୍ଟ।
ଆଉ କଣ?
ଡାଲି କରିବାନି ଆଉ।
ତମେ ଯାଇକି ତାକୁ ଫେରେ ପଖାଳରେ ପୁରେଇଲଣି। ନାଇଁ, ସେ କଥା କହୁନ ତମେ। ତମର ଇଆଡ଼େ ଘାଣ୍ଟିଆ ନାହିଁ?
ତରକାରୀ ଟାଇପର।
ବାହାଘରରେ ଘାଣ୍ଟିଆ ହୁଏନି ତମର ଇଆଡ଼େ?
ଆରେ ଯୋଉ ମାଛ ଘାଣ୍ଟ।
ଆମର ଘଣ୍ଟା ଘଣ୍ଟି ହଁ, ହୁଏ, ହଁ।
ସେଇଟା କହନ୍ତି।
ଆମର ସିଆଡ଼େ ସେଇଟା ହେଲା ମେନ୍, ଆମ କେନ୍ଦ୍ରାପଡ଼ା।
ଆମ ପଟେ ବି ଅଛି, ଜଗତସିଂହପୁର ହଏନି ମୁଢି ଘାଣ୍ଟ, ମୁଢି ଘାଣ୍ଟ।
ଜଗତସିଂହପୁର ବେଶୀ।
ଜଗତସିଂହପୁର, ଆମ କେନ୍ଦ୍ରାପଡ଼ାରେ ବି।
ମୁଁ ଫାଷ୍ଟ ଶୁଣୁଛି ଘାଣ୍ଟ ତ।
ନାଇଁ, ଆମର ବି ମୁଢ଼ି ଘାଣ୍ଟ କୁହନ୍ତିନି।
ମୁଢି ପଡ଼ିବ ତା ଦେହରେ।
ଆରେ ମୁଢ଼ି ଘାଣ୍ଟ ଆମ ସିଆଡ଼େ ବି ନା ମୁଢ଼ି ଘାଣ୍ଟ କୁହନ୍ତିନି, ଆମର ଘାଣ୍ଟିଆ କୁହନ୍ତି।
ମୁଁ ତ ସେଇ କଥା କହୁଛି, ମୁଢି ଘାଣ୍ଟ।
ମୁଢି ଘାଣ୍ଟ କୁହନ୍ତି ପ୍ରାୟ।
ତମର ମୁଢ଼ି ଘାଣ୍ଟ କୁହନ୍ତି?
ନାଇଁ, ପ୍ରାୟ ଜାଗାରେ ମୁଁ ଶୁଣିଛି ମୁଢି ଘାଣ୍ଟ।
ଚିଙ୍ଗୁଡ଼ି ତାପରେ ନିଶ ଛଡା ହେଇନଥିବ କି କିଛି ହେଇନଥିବ।
ନିଶ ଫୁଟିଯାଏନି ଖାଇଲା ବେଳକୁ?
ହୁଁ, ବଢିଆ ଲାଗେ ବାସ୍ନା। କିନ୍ତୁ ସେଇ ଜିନିଷଟା କ'ଣ ଏତେ କମ୍ ଲୋକରେ ବାସ୍ନା ଆସିବ? ଏତେ ବି ହବନି।
ହବ ବାସ୍ନା।
ଏଇଟା ଭୋଜିରେ ବଢିଆ।
ହବ।
ଚିନୁ କରିବା ମାନେ ବାସ୍ନାଟା ଆସିବ, ମତେ ଯାହା ଲାଗୁଛି।
ମୁଁ ଯେମିତି
ମାଛ କଷାଟା ତମେ, ଚିକେନ କଷାଟା ତମେ।
ପୁଣି ମାଛ କଷା କରିବା?
ନାଇଁ, ଚିକେନ।
ମୁଁ ଟିକେ ଆସେ।
ଥରେ କରିଦେବା, ତାପରେ ଯେତେବେଳେ ଯୋଉ ବର୍ଷା ତମର ଯିବା ଟାଇମ ହବ, ସେତେବେଳେ ତମେ କହିବ ଆଉ ଥରେ ଗୋଟେ।
ଆଉ ଗୋଟେ କରିଦେବା ଶୁଖୁଆ।
ମୁଁ ଗୋଟେ କଥା କହିବି, ଥରେ ଆଗେ ହେଇସାରୁ ଆମର।
ହବ ଏଇଟା, ହବ ହବ।
ଏଇ ଡିସ୍କସନଟା, ଏଇ ପାର୍ଟି ଡିସ୍କସନଟା ଦୀର୍ଘ 6 ମାସ ଧରିକି ହଉଛି।
ଆମେ ଚାରି ଜଣ।
ଆମେ ତ ୱେଟ୍ କରିଥିଲୁ ନ୍ୟୁ ଇୟରକୁ ନା।
ହଁ, ନାଇଁ, ଆମ ଚାରି ଜଣ ଖାଉଥା, ମାନେ ଶୁଖୁଆଟା ସବୁବେଳେ ହୁଏ, ଶୁଖୁଆ ପଖାଳଟା ହୁଏ।
ଆରି ଭିତରେ ମୁଁ କହୁଛି, ଆରି ଭିତରେ ମାନେ 5 କୋଟିଟା ପାର୍ଟି ସରିବଣି ହାଉସିଂ ବୋର୍ଡ ଭିତରେ।
କେତେଥର ଖାଇଛି? 5 କୋଟି?
ଆମ 7 ତଳେ ଡିସ୍କସନ ଲୋକ କରିକି ସେ ସବୁ କରିକି ଖାଇସାରିଲେଣି।
ମୁଁ ତ
ଆମେ ଖାଲି କଥାରେ ରହିଯାଇଛେ।
ଆମେ ତ କଥାଟା ଆଗକୁ ବଢୁନି। ଆଜି ମିଟିଂ, ଫାଷ୍ଟ ମିଟିଂ।
ଆମେ ଓରାଲି ରହିଛେ।
ଆମେ ଜାଣି ଆଜି ଫାଷ୍ଟ ମିଟିଂଟା ହେଲା।
ଆଜି ଫାଷ୍ଟ ଆଉ ଲାଷ୍ଟ ମିଟିଂ, ମାନେ ଭେନ୍ୟୁ ଆଉ ମେନୁ ସବୁ ପୁରା
ପୁରା ଫାଇନାଲ ଆମର ସପିଂ।
ଡେଟ୍ ଟା ଫାଇନାଲ କର, ମେନୁ ହେଇଗଲା।
ରବିବାରେ କରନି ବରଂ।
ଡେଟ୍ କେବେ?
ରବିବାରେ କରନି।
ବୁଧବାର କରିବା।
ବୁଧବାର କରିବା।
ଫାଇନାଲି ଏତେ ଡିସ୍କସନ୍ ପରେ ଆମର ପାର୍ଟି ହେଉଛି। ଦିଦି, ନମସ୍କାର।
ନମସ୍କାର। ଭାବିଲ ବସି।
ଚିକେନ ପକୋଡ଼ାଟା ମୁଁ ସ୍ପନ୍ସର କରିପାରିବି।
ଏଇ, ଆମେ ତିନି ଜଣ ଯିବା।
ମୁଁ ଯିବିନି ମ, ତମେ ଯିବ ଦି ଜଣ।
କଣ?
କଣ, ତିନି ଜଣ ଯାକ ବାଇକରେ ବସିକି ଯିବା, ତମ ମୁଣ୍ଡ
ନାଇଁ ନାଇଁ, ତମେ ଚାଲ। କଣ ଅଛି?
କଣ ଲେଖିଛ ତ ଦେଖାଅ, କଣ ଲୋକ କେମିତି ଜାଣିବେ ମ?
ନାଇଁ, ଲୋକ କି ଜାଣିବା ଦରକାର ନାହିଁ। ଲେଖିଛନ୍ତି କଣ ଦେଖାଅ, ସବୁ ତ ଦେଖେଇ।
ଖାଲି ତମେ ଜାଣିବ ନା, ଆଉ କିଏ କିଛି ଜାଣିବା ଦରକାର ନାହିଁ।
ସିଆଡ଼େ ଦେଖାଅ।
ଏଠି ଜଣେ ଆସିଛନ୍ତି back from Kashmir, straight from Kashmir.
ଆଉ କଣ?
କାଶ୍ମୀରରେ ଇଲେକ୍ସନ ଲଢ଼ିକି ଆସିଲା ବେଳେ ଦେଖାଯାଉଛି।
ଏଇଟା କାଶ୍ମୀର ହେଇଛି।
ହଁ।
ଏଇଟା କାଶ୍ମୀରରୁ ହିଁ ଆସିଛି।
ଏଇ, ଆମେ ଯୋଉ ଫିଲ୍ମ ଦେଖିଲେ ଆମ୍ରେ ନା କଣ?
ଏଇଟା କଣ ତାକୁ କୁହନ୍ତି, ଯୋଉ ତାକୁ କଣ ବା ଗୋଟେ କୁହନ୍ତି, ମୁଁ ଜାଣିଛି। ପଶ୍ମିନା, ହଁ।
ଏଇ, ଆମେ ଯୋଉ ଫିଲ୍ମ ଦେଖିଲେ କଣ କେତେ ନେଲା?
ହାଇ କର। କୋଉଥିପାଇଁ ଆସିଛେ ଆମେ? ଫାଇନାଲି ସକ୍ସେସଫୁଲ ହେଉଛି ଆମ ପାର୍ଟି ପ୍ଲାନିଂ।
କେତେ? 250, 250।
କ'ଣ 250? ଆମର ହେଉଛି ଏଠି ଗ୍ରସରୀ ସପିଂ ଫିଷ୍ଟ ପାଇଁ ଫାଇନାଲି। ଆପଣମାନଙ୍କୁ ଏଇ ଦୃଶ୍ୟଟି ଦେଖିକି ବହୁତ ହି ସାଧାରଣ ଲାଗୁଥିବ, ହେଲେ ଏଇଟା ଆମର ଯୁଗ ଯୁଗର ତପସ୍ୟାର ଫଳ। ମୋତେ ମାନେ ବିଶ୍ୱାସ ହେଉନଥିଲା କି ସକ୍ସେସଫୁଲ୍ ହେଇ ବି ପାରିବ, କିନ୍ତୁ ଫାଇନାଲି ଯେତେବେଳେ ମାନେ ମୁଁ ତ କ'ଣ କଲି, ଆଗତୁରା ଯେମିତି ଡିସ୍କସନ୍ ହେଲା ହେବ ଆଉ ଟିକେ ଆଗେଇଲା, ମୁଁ ଆଗତୁରା କ'ଣ କଲି, ଆଗେ ପଇସା କଲେକ୍ଟ କର ମୁଁ କହିଲି, କାହିଁକିନା ଯେତେବେଳେ ଯାଇକି ଆମେ ପଇସା କଲେକ୍ଟ କରିନୁ ନା ଆମେ ସଉଦା କିଣିପାରିବୁ ନା ଆମର ପାର୍ଟି ହେଇପାରିବ। ଏମିତି ଡିସ୍କସନ୍ ହେଇ ହେଇକି ଆପଣ ବିଶ୍ୱାସ କରିପାରିବେନି, ମୁଁ ବେଶୀ ବଢ଼େଇକି କହିଦେଉଛି 80 ବର୍ଷ, କିନ୍ତୁ ଆକ୍ଚୁଆଲି ଲିଟରାଲି ବର୍ଷେ ହେଲାଣି ଆମର ଡିସ୍କସନ୍ ହେଉଛି କି ପାର୍ଟି କରିବା କରିବା, କିନ୍ତୁ ଯୋଗ ଫିଟୁନି। ପ୍ରତ୍ୟେକ ଜିନିଷରେ ସେମ୍ ହୁଏ। ଆପଣ ପାର୍ଟି କରନ୍ତୁ କି କ'ଣ କିଣାକିଣି କରନ୍ତୁ କି କିଛି ବି କରନ୍ତୁ କି କେଉଁଠି କେଉଁ କଲେଜକୁ ପଢ଼ିବାକୁ ଯାଆନ୍ତୁ କି କ'ଣ କରନ୍ତୁ, ଆପଣ ଯେତେବେଳେ ଯାଇକି ମାଇଣ୍ଡ ସେଟ୍ କରିନାହାନ୍ତି ଆଉ ଆପଣଙ୍କର ଗୋଟେ ଜିନିଷ ହେଇନି ସକ୍ସେସଫୁଲ୍, ଆପଣ ଆଗକୁ ବଢ଼ିପାରିବେନି। କିନ୍ତୁ ସାହସ କରିକି ଯଦି ଗୋଟେ ଥର କରିଦେଲେ ନା, ତେଣିକି ଆପଣଙ୍କର ଚାଲିଥିବ। ମାନେ ଗୋଟେ ପାର୍ଟି ହେଲା ପରେ ତାପରେ back to back, back to back party ଲାଗିଥିବ, ତା ଦେହରେ ଆଉ କିଛି ଭାବିବାରେ ନାହିଁ। ଗୋଟେ ଥର ସାହସ କରିକିରି ଗୋଟେ ଜିନିଷଟା କରିଦେଲେ ନେକ୍ସଟ ଟାଇମ୍ରୁ କରିବାଟା ଇଜି ହେଇଯାଏ। ତ ଫାଇନାଲି ଯାହା ହଉ ଆମର ପଇସା କଲେକ୍ଟ ହେଇଗଲା। ତାପରେ ଆମେମାନେ ଆଜି ଆସିଛୁ ସଉଦା କିଣିବାକୁ। ସଉଦାପତ୍ର ତ କିଣା ଚାଲିଛି, ଆପଣମାନେ ଦେଖୁଛନ୍ତି। ଟୋଟାଲ୍ ଆମେ ମାନେ 8-10 ଜଣ ପ୍ଲସ୍ ଛୁଆ ଆମର ସବୁ ଯାଆର ମାନେ, ତ ଆମ ସମସ୍ତଙ୍କୁ ମିଶେଇକି 15 ଜଣ ପାଖାପାଖି ଟୋଟାଲ୍ ହେବେ ପାର୍ଟିରେ। ତ ସେଇଥିପାଇଁ ଆମର ସପିଂ ଚାଲିଛି, ଆପଣମାନେ ଦେଖନ୍ତୁ ଆଗକୁ ଆଉ ଏନ୍ଜୟ କରନ୍ତୁ। ଚାଉଳଟା ଠିକ୍ ପକେଇଲେ?
ଆଲୁ ଅଛି और ଅଦା और ପାव।
ଠିକ୍ ଅଛି। ଚલો ଧର।
ये
ଦେ ଦୋ।
ये ବ୍ଲାକ୍ ପେପର।
ଆମେ ଚାଲିଲୁ, ଆମର ହେଇଗଲା ସପିଂ। ମିଲି ଗୋଟେ ପ୍ରକାରିଆ ମଜା ଚାଲିଛି ଆଉ ସେଠି ଗଲେ ମିସ୍ କରି। ହଁ, ମୁଁ ଏଇଟା ରଖିଦେଇ ଆସ, ତାପରେ ଖାଇବା। ସୁନ୍ଦରୀ ଚାଲିଛନ୍ତି ଏଇ ପଛରେ, ଆମେ ଦି ଜଣ ତାଙ୍କୁ ଗାର୍ଡ କରି କରି ଚାଲିଛୁ। ଦିଦି ହେଲେ ମୋ ସ୍କୁଲ ସିନିୟର। ଭାବନ୍ତୁ କେତେ ମଜା, ସ୍କୁଲ ସିନିୟର ହେଲେ ତ ଆହୁରି ମଜା ନାଇଁ? ମୋ ଭିଡ଼ିଓଟା ବ୍ଲାକ୍ ଦେଖାଉଛି ଇଏ କରି କଲେ କଭର ହେଇଯାଉଛି। ହଁ, କଭର ପାଇଁ। ଆମେ।
ଆମେ ଆସିଯାଇଛୁ ଖାଇବା ପାଇଁ ମୋମୋ, ସ୍ପେଶାଲ ମୋମୋ ଷ୍ଟଲ୍ ଇନ୍ ଚାରବାଟି। ତମେ ଏଠୁ ଖାଅ ମୋମୋ?
ମୋମୋ, ହଁ, ବଢ଼ିଆ ଲାଗେ ଏଠି।
ମିଲିଙ୍କର କ'ଣ ମନ ଦୁଃଖ? ମୋମୋ ଖାଇଲେ କ୍ୟାନ୍ସର ହବ ବୋଲି? ହଁ ମା, ଆରେ ମାସେ 2 ମାସ ଖାଇଲେନି ଗୁପଚୁପ, ଜାଣିଛ ଗୁପଚୁପ ଖାଇଲେ କ୍ୟାନ୍ସର ହବ ବୋଲି? ତମେ ଜାଣିନ ବୋଧେ ତାଙ୍କୁ।
ସେଇଥିପାଇଁ ମିଲି ମନା କରେ ନା ମୁଁ ଖାଇବି।
ହଁ, ଆଉ କ'ଣ, ସେ ସେତେବେଳେ ମନେ ମନେ ଭାବୁଛନ୍ତି ଖାଇବି କି ନ ଖାଇବି, ଖାଇଲେ କାଳେ କ୍ୟାନ୍ସର ହବ।
ସେୟାର କରିବା ଆଉ
ତମେ କହିଲେ ଇଏ କରନି।
କ୍ୟାନ୍ସର ହବା କଥା।
କଥା
ସେଥିପାଇଁ ନୁହଁ।
ସେ ଗୋଟେ ମାଇଣ୍ଡରେ ଗୋଟେ ପଶିଯାଇଛି ଆଉ ନାଇଁ, ଭେଜରେ କିଛି ହବନି ମ।
ମୋର କିଛି ନାହିଁ ସେଟା।
ଆଉ କ'ଣ?
ବାହାର ଖାଇବା ନିଜେ କଲେ କିଛି ନାହିଁ।
କି ଜେନେରାଲି ବାହାର ଜିନିଷ କିଛି ଖାଆନ୍ତିନି, କିନ୍ତୁ ମୁଁ ବାହାର ଜିନିଷ ହିଁ ଖାଏ।
ତମେ ବାହାର ଜିନିଷ
ଘରେ ଯେତେ କଲେ ବି ସେ କୋଉ ଟେଷ୍ଟ ଆସେ?
ମାନେ MSG ହେରିକା ପକଉଛନ୍ତି ନା, ସେଥିପାଇଁ ଟେଷ୍ଟ ଆସୁଛି ନା। ଆମେ ଆଇଛୁ ବୋଲି ମଜା କରିବୁ ବୋଲି ଏବେ ଆମେ ଚାଲିଲୁ ଚାଟ୍ ଖାଇବା ପାଇଁ। ନାଇଁ, ମୋର ଅଛି, କିନ୍ତୁ ଏମିତି ଆମେ ବୁଲିକିରି ମଜା କଲା ହେଲା ନାହିଁ ନା। ଆମେ ଆସିଛୁ ଚାଟ୍ ଖାଇବୁ, ଟିକେ ବୁଲିବାଲିକି ମଜା କରିକି ଯିବୁ ଆଉ। ଆସ। ନା, କାହ୍ନୁ ଚାଟ୍ ଯିବା। କାହ୍ନୁ ଚାଟ୍ ଖୋଲା ଥିବ କି ନଥିବ। କିଛି କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି, କିଛି କହିପାରିବିନି।
ହଁ, ଏଇଠୁ ନେଇଯିବା। ଆଳୁଟା କିନ୍ତୁ ଭଲ ନାହିଁ, ଆଳୁଟା ମିଠା ଲାଗିବ। ଟିକେ ପୁରୁଣା ଆଳୁ ଦେଖି ନେବା। ଆମେ ଯୋଉ ଖାଇଲା ଜନ୍ତୁ ଭାଇ, ଟିକେ ପଚାରି ଦେଇଥାନ୍ତ ନା ଆଉ। ଫୁଲ୍। ଖାଲି ରେଡ୍ ଚଟନି ମତେ, ଗ୍ରୀନ୍ ଆଉ ରେଡ୍, ଆଉ ସେ ହ୍ୱାଇଟ୍ ଦେବନି। ତମର ହ୍ୱାଇଟ୍? ହ୍ୱାଇଟ୍ ନାହିଁ, ଖାଲି ସେ ଗ୍ରୀନ୍ ଆଉ ରେଡ୍। ହ୍ୱାଇଟ୍ଟା ଅଣ୍ଡାରେ ବନେଇଥାନ୍ତି ନା। ଆରେ ରୁହ। ନାଇଁ, କାଲି ସୁଜାତା ଯୋଉ କରିଥିଲା ନା କାମ, ଆମେ କୋଲ୍ଡ ଡ୍ରିଙ୍କ ପିଉଛୁ, ସେ ଦେଇ ସାରିଲାଣି ପଇସା ନା। ଆସିଗଲା ମୋମୋ। ଏ ଯିଏ ଆମ ଭିଡ଼ିଓ ଦେଖିବେ କହିବେ ତମେ କିଣା କିଣିକୁ ଯାଇକି ସିଆଡ଼େ ଦହଡ଼େ ମଜା କରିକି ଆଇଛ। କାଲି ଅସଲି ପାର୍ଟି ଆଗରୁ ଆଜି ଆମର ଆଉ ଗୋଟେ ପାର୍ଟି ହେଇଯାଇଛି।
जलेबी। हाँ, नहीं, 300 ग्राम जलेबी दो।
ଜଲେବିଟା ଆଉ ଟିକେ କ୍ରିସ୍ପି କରିକି ଛାଣନ୍ତ ଭଲ ହୁଅନ୍ତା।
ହଁ।
କ୍ରିସ୍ପି, ଏଇଟା କ୍ରିସ୍ପି ହବ। ବଢ଼ିଆ ହେଲା।
हाँ।
ମ୍ୟାଡ଼ାମ୍ ମାନେ ଆସିଗଲେଣି, ଦେଖିଲ? ଆରେ ବାବାରେ, ସବୁ ସପିଂ ସରିଲାଣି। କ'ଣ କ'ଣ ଆଣିଲ ମିଲି? କ'ଣ କ'ଣ ଆଣିଲ?
ଟମାଟର, ରସୁଣ, ପିଆଜ, ଅଦା ଆଉ ପୋଦିନା ପତ୍ର।
ସବୁ ଆସିଲା। ଆଉ କିଛି ତ ବାକି ନାହିଁ ଆମର। ଦହିଟା ଖାଲି ବାକି ରହିଲା, କାଲି କିଣା ହବ ନା।
जलेबी कितना? 250।
थोड़ा बड़ा बड़ा साइज पैक करना। हुआ 250? 250 हुआ? थोड़ा एक्स्ट्रा भी देना चाहिए ना। ଏଇଠି ଛଣା ହେଲା ଆମ ପକୁଡ଼ି। କେତେ ଜଣ ତମର ସବୁ ଚିହ୍ନା ମାର୍କେଟରେ ମୁଁ ଦେଖୁଛି।
ପାର୍କ ବି ଯାଆନ୍ତି।
ମୁଁ ସେଇଠି ରୁହନ୍ତି। ଆଉ ଆମ ମାର୍କେଟ ତମ ପାଖରେ ତ ଆଇବି।
ମୋଟାଟା ନା।
କିନ୍ତୁ ଏଜ୍ ହେଇଯାଇଥିବ ନା?
ନାଇଁ, ଏଜ୍ ବେଶୀ ନୁହଁ ଆମର ଟିକେ।
କିଏ ଦାଦା ତମର? ଆଉ ସେଇ ଝିଅଟା?
ମା ଜେଜେମାର।
ନାଇଁ, ଝିଅଟା। ଆଉ ସେଇ ତାଙ୍କ ଲଭରଟା ଟିକେ।
जलेबी कितना? 20 का जलेबी, 20 का आएगा। 20 का पकौड़ी, 20 का जलेबी। 10 जलेबी दो, 10 जलेबी।
ଯଦି ଛାଡ଼ୁଛି ନା, କାହିଁକିନା ମୋ ମୋବାଇଲ ଜାମ୍ ହେଇଯାଉଛି, ଛାଡ଼ିକିରି ଡିଲିଟ୍ ମାରିଦେଉଛି। କାଲି ଗୋଟେ ଛାଡ଼ିଥିଲି, ଆଜି ଗୋଟେ ଛାଡ଼ିଲି।
ଗାଡ଼ି ବନ୍ଦ।
ଡିଲିଟ୍ ସିନା ତାହେଲେ ଆପଣମାନେ ଦେଖିଲେ, ଆମର ସବୁ ସପିଂ ଫପିଂ ସରିଗଲା। ମାନେ କାଲି ରାତିରେ ସପିଂ ଫପିଂ ସବୁ ସରିଗଲା, ସବୁ ବଢ଼ିଆ ସେ ପ୍ରିପାରେସନ୍ ହେଇଗଲା, କିଣାକିଣି ତ ସରିଗଲା ସବୁ। ତାପରେ ରହିଗଲା ପାର୍ଟିର ଦିନ। ପାର୍ଟିର ଭିଡ଼ିଓ ଆପଣମାନଙ୍କ ପାଇଁ ଜଲ୍ଦି ଆସିବ, ମାନେ କାଲି ହିଁ ଆପଣ ଦେଖିପାରିବେ ଆମର ପାର୍ଟି ଆଉ ମଜା ମସ୍ତି ଆଉ ଢେର ସାରା, ମାନେ କୁହନ୍ତୁନି, ଅଲଗା ପ୍ରକାରର ଖୁସି ପିଲାମାନଙ୍କର ପ୍ଲସ୍ ମାଆମାନଙ୍କର, ସମସ୍ତଙ୍କର। ଆଶା କରୁଛି ମୁଁ ଆପଣଙ୍କୁ ଆଜିର ଭିଡ଼ିଓଟି ବଢ଼ିଆ ଲାଗିଥିବ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ସେମ୍ ଟପିକ୍ କଣ୍ଟିନ୍ୟୁ କରିକି। ତ ଠିକ୍ ଅଛି, till then bye bye, see you, take care.